ହାଏ ଫ୍ରେଣ୍ଡସ୍, ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ କଣ୍ଡେଇ ୱାର୍ଲଡ଼କୁ। ଆଜି ପ୍ରଥମ ଥର ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ଆଜି ମୁଁ କିଛି କରିବି, ଆସନ୍ତୁ ଶୁରୁ କରିବା। ଆଜି ଫାଷ୍ଟ ତ ଆମେ ଏବେ ଆଳୁ, ବାଇଗଣ, ସାରୁ, ବଢ଼ି ଆଜି ଫୁଟା ତରକାରୀ କରିବା। ଦେଖନ୍ତୁ, ଆଳୁ ବାଇଗଣକୁ ମୁଁ ରଖିଦେଇଛି ଆଉ ବଢ଼ିଟାକୁ ଏବେ ଭାଜିବି। ଏଟାକୁ ଭାଜିଲି। ତାପରେ ଆମେ ତାକୁ କ'ଣ କରିବା, ପାଣି 2 କପ୍ ପାଣିରେ ଆମେ ଆଳୁ, ବାଇଗଣ, ସାରୁକୁ ଲୁଣ ଦେଇକି ଆଉ ହଳଦୀ ଦେଇକି ସିଝେଇଦେବା। ତାକୁ ଆମେ ଏବେ ଘୋଡ଼େଇ ଦେବା। କିଛି ସମୟ ହେଇଗଲେ ତାପରେ ଟମାଟୋ ମଧ୍ୟ ପକାଇ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଆମର ଟମାଟୋ ମଧ୍ୟ ବି ସିଝିଗଲାଣି। ଆମେ ଏବେ କାଢ଼ିଦେବା। ଆଉ ତାପରେ ଆମର ଏଇ ଯେଉଁ ଆଳୁ, ବାଇଗଣ, ସାରୁ ପାଣିଟାକୁ, ମାନେ ଯେଉଁ ସିଝାଟାକୁ ଅଲଗା ଜାଗାରେ କାଢ଼ିଦେବା। ତାପରେ ଆମେ କଢ଼େଇ ଗରମ ହେଇଗଲା, ଆମେ 2 ଚାମଚ ତେଲ ନେଇଯିବା। ତା ଦେହରେ ଆମେ ପିଆଜ ଆଗେ ଫୁଟଣ ପକାଇବା, ପିଆଜ ଆଉ ଫୁଟଣ ପକାଇଦେବି। ତାପରେ ପିଆଜଟା ପକାଇବା। ଫୁଟଣ ଫୁଟିଗଲା, ଆମେ ଏବେ ପିଆଜ ପକାଇଦେବା। ପିଆଜଟା ପକାଇଦେଲି। ପିଆଜଟା ଭଲ ଭାବେ ଭାଜିଗଲା ପରେ ଆମେ ତାକୁ ପିଆଜଟା ଟିକେ ସିଝିବା ଆମର ହେଇଯାଉ, ଜଲ୍ଦି ହେବା ପାଇଁ ଆମେ ତାକୁ ଘୋଡ଼େଇ ଦେବା। ଏବେ ଆମେ କ'ଣ କରିବା, ତରକାରୀରେ ବଡ଼ି ପକାଇ ନଥିଲେ ବଡ଼ିଟାକୁ ପକାଇଦେବା, ଯେମିତି ସେ ସିଝିଯିବ ଜଲ୍ଦି। ଦେଖନ୍ତୁ, ଆମେ ପକାଇ ଦେଇଛି। ଏବେ କ'ଣ କରିବା, ଦେଖିବା ପିଆଜଟା ଠିକ୍ସେ ଲାଲ ହେଇଗଲା ନା ଲାଲ ହେଇଗଲାଣି। ଏବେ ଆମେ କ'ଣ କରିବା, ତା ଦେହରେ ଟମାଟୋ ପକାଇବା। ଟମାଟୋ ପକାଇଦେବା। ହେଲା, ଏବେ ହେଇ ଆଉ ଟିକେ ହେବ, ଟିକେ ଭାଜିଦେଲେ ହେଇଗଲା। ହଁ, ହେଇଗଲା। ଆମେ ଏବେ ଟମାଟୋ ପକାଇଦେବା। ତାପରେ ଖଟା ଟିକେ ପକାଇଦେବା, ଠିକ୍ସେ ଦାବି ଦାବି ଦେବା, ଯେମିତି ସେ ମେଲ୍ଟ ହେଇଯିବ। କାରଣ ଏବେକା ଟମାଟୋ ନା, ଏବେ ଟମାଟୋ ଆମର ବହୁତ ମାନେ କଣା ଆସୁଛି, ସେଥିପାଇଁ ଆମେ ଟମାଟୋକୁ ତାକୁ ଚିପି ଦେଇଥିଲେ, ଯେମିତିକି ସେ ତରକାରୀରେ ଏତେଟା ଜଣାପଡ଼ିବନି। ତାକୁ ଆମେ ଦାବି ଦେଲେ, ଏଇଭଳିଆ ଦାବିଦେବା। ଦାବି ଦେଇକି ତାପରେ ଆମେ ତାକୁ ଏଇ ଯେଉଁ ସିଝା ଇଏଟାକୁ ଆମେ ତା ଦେହରେ ପକାଇଦେବା। ପକାଇଦେଲେ ଆଉ ତାକୁ ଭଲସେ ଫୁଟେଇଦେବା। ଫୁଟେଇ ସାରିଲା ପରେ ତା ଦେହରେ ଜିରା ଲଙ୍କାଗୁଣ୍ଡ ଟିକେ ପକାଇଦେବା, ଆଡ଼୍ କରିକି ତାକୁ ଦାବି ଦାବି ଦେବା। ଏମିତି ଦାବି ଦେଲେ ତା ସ୍ୱାଦ ମଧ୍ୟ ଭଲ ଥାଏ, ଭଲ ହୁଏ, ଆଉ ସେ ସାରୁ ସବୁ ଫିଟିଯାଏ, ଭଲ ଲାଗେ, ଆଉ ତରକାରୀଟା ବହଳିଆ ମଧ୍ୟ ହେଇଯାଏ। ଏମିତି ହିଁ ପ୍ରସ୍ତୁତ ବିନା ତେଲରେ, 2 ଚାମଚ ତେଲରେ ଆଳୁ ବାଇଗଣ ଫୁଟା ତରକାରୀ। ଦେଖ, କେତେ ସୁନ୍ଦର ବାସ୍ନା ହେଲା।